ଛୋଟ ଜଙ୍ଗଲ ଭିତରେ ଆଜି ଗୋଟେ ପାଗ ହବ। ଆମେ ଦି ଭାଇ ବାବାରୁ ଆଜି ଡବା ହେଇଛୁ, ଆଜି ବାବା ନାହାନ୍ତି। ମସ୍ତି ପାଇଁ ଗୋଟେ ଛୋଟ ପ୍ରୟାସ।
ଏ ଶୀତର ରାତିରେ ଗୋଟେ ମୁଢ଼ି ଆଉ ମିକ୍ସଚରକୁ ପାଗ କରାହେଇକି ଆଉ ଏଠି ଦୁହୁଡ଼ି ଜାଳି ଗୋଟେ ଶୀତର ମଜା ନେବାକୁ ଚାହୁଁଛୁ।
ପ୍ରବଳ ଜୋରେ ଶୀତ ହଉଛି, ଶୀତ ପୁରା ପ୍ରବଳ ଜୋରେ ଶୀତ।
ଆଉ ଆପଣମାନେ ବି ଆସନ୍ତୁ, ଏଇ ଶୀତର ମଜା ନେଇକି ଯାଆନ୍ତୁ। କିଛି ଝାଡ଼ା ନାହିଁ। ଏଇ ଶୀତର ମଜା ନିଅନ୍ତୁ। ଶୀତକୁ ଜଳକି ଯାଇଛି। ହଉ, ସେ ଧୂଆଁ ହେଇଗଲା ପରେ ଜଳିବ। ଟିକେ କାଠଟା ଆଗ ନଦେଲୁ ଫିଲ୍ମ ସାରିଲେ ଆଉ ମନା କରୁଛି, ଫିଲ୍ମ ସାରିଲେ କରନି। କାଠ କାଢ଼ିଦେ। ସେଟା କାଢ଼ିଦେ। ରହ ଟିକେ, ରହ ଟିକେ। ହଲଚଲ କଲେ ତ ହବ ଲାଗିବ। ଏଇ ଶୀତର ରାତିରେ ଆମେ ଗୋଟେ ବଡ଼ ଜଙ୍ଗଲକୁ ଆସିଛୁ। ଏଇ ଜଙ୍ଗଲର ନାଁ କଣ କିଛି କହିହବନି।
ମୁଢ଼ି ମିକ୍ସଚର କରିବା ବା।
ଆମର ମୁଢ଼ି, ମିକ୍ସଚର, ଲେମ୍ବୁ, ଲୁଣ, ଲଙ୍କା, ପିଆଜ ପାଗ ହେଇ ଆସିଲାଣି। ଏହାକୁ ବର୍ତ୍ତମାନ ଗୋଟେ ଫେଣ୍ଟା ହେବ। ବର୍ତ୍ତମାନ ଆମର ଏଇ ଶୀତର ପାଗରେ ଏ ଘୋର ଜଙ୍ଗଲରେ ଗୋଟେ ମୁଢ଼ି ଆଉ ମିକ୍ସଚରର ଗୋଟେ ପାଗ କରାହେଉଛି। ବର୍ତ୍ତମାନ ଏଥିରେ ମୁଢ଼ି ଆଉ ସୋରିଷ ତେଲ, ପିଆଜ, ମିକ୍ସଚର, ଲଙ୍କା, ଲେମ୍ବୁ ପକା ସରିଛି। ବର୍ତ୍ତମାନ ଏହାକୁ ପାଗ କରାହେବ। ଆପଣମାନେ ଆସନ୍ତୁ, ଆମ ଏଇ ମୁଢ଼ି ମିକ୍ସଚର ନଡ଼ିଆର ପାଗ ନିଅନ୍ତୁ। ଏଇ ଶୀତର ରାତିରେ ଏ ଘୋର ଜଙ୍ଗଲରେ ଏଇ
ଯିବା ପୂର୍ବରୁ ଜଙ୍ଗଲରେ କେବେ ନିଆଁ ଲଗେଇକି ଯିବେନି। ଯିବା ପୂର୍ବରୁ କେବେ ହେଲେ ଜଙ୍ଗଲରେ ନିଆଁ ଲଗେଇକି ଯିବେନି, ଟୋଟାଲ ନିଆଁକୁ ଲିଭେଇକି ଯିବେ। ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଭି ଯାଇଛି। ଏବେ ଆମେ ପଳେଇବା ପୁରା ଜଙ୍ଗଲରୁ ବାହାରିକି। ପୁରା 10 କିଲୋମିଟର ଆମେ ପଳେଇ ଆସିଛୁ ପୁରା ଜଙ୍ଗଲ ଭିତରକୁ। ରାତି ହେଇଗଲାଣି, ପଳେଇବା ଘରକୁ। Bye bye,